ଆପଣମାନଙ୍କର ପଲ୍ଲବୀ, ମାନେ ଆମ ସିଧା ଟିଭିରେ ପ୍ରସାରିତ ହେଉଥିବା ମାୟା ମମତାର ଅଭିନେତ୍ରୀ ପଲ୍ଲବୀ।
ପଲ୍ଲବୀ ମ୍ୟାଡ଼ାମ, ଯଦି କହିବା, ଆଜି ଆପଣ ଗୋଟେ ମଞ୍ଚକୁ ଆସିଥିଲେ, ମଞ୍ଚ କେତେ ଭଲ ଲାଗିଲା?
ଆକ୍ଚୁଆଲି
ଆଜି 12 ବର୍ଷ ପୁରିଛି।
ଏଇଟା ମୋର ଫର୍ଷ୍ଟ ଟାଇମ୍, ମାନେ ମୁଁ ମୋ କ୍ୟାରିୟରରେ ଏଇଟା ଫର୍ଷ୍ଟ ଟାଇମ୍ ଆସିଲି। ଆଣ୍ଡ ଯେତେବେଳେ ଦେଖିଥିଲି ଏତେ ସାରା ଲୋକ, ଟିକେ ଟିକେ ନର୍ଭସ୍ ଥିଲି। ଆଣ୍ଡ ଲୋକମାନଙ୍କ ସହିତ ମିଶିଲି ଯେତେବେଳେ, ଷ୍ଟେଜ୍ ଶୋ କଲି, ମୋତେ ବହୁତ ହି ଭଲ ଲାଗିଲା। ମାନେ ଏଠି ସବୁ ଲୋକ ବି ବହୁତ ଭଲ, ବହୁତ ଭଲସେ କେୟାର ବି କଲେ ଆମର। ଓଭରଅଲ୍ ସବୁ କିଛି ବଢ଼ିଆ ଥିଲା।
ଯଦି କହିବା, ସିରିଏଲ ସୁଟିଂରେ ଟେକ୍ ଥାଏ, ଏଠି ଷ୍ଟେଜରେ ଟେକ୍ ନଥିଲା, କେମିତି ଅନୁଭବ କଲେ ଖୁସି?
ଆକ୍ଚୁଆଲି ବିନା ଟେକ୍ରେ ଯେଉଁଟା ଫର୍ଷ୍ଟ ଟେକ୍ରେ ଯେଉଁ ଜିନିଷଟା ହେଇଯାଏ, ସେଇଟା ବେଟର୍ ଥାଏ। ସିରିଏଲରେ ଏଥିପାଇଁ ଟେକ୍ ଥାଏ ଯେ ଆମକୁ ପ୍ରପରଲି ସବୁ ଜିନିଷ କହିବାର ଅଛି। ଏଠି ବାସ୍ ଲୋକମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବାର ଅଛି, ତ ସବୁ କିଛି ବେଷ୍ଟ ଥିଲା। Thank you.
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆଦର୍ଶ। ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ମାୟା ମମତା ସିଧା ଟିଭିରେ ଆପଣ ସବୁବେଳେ ଦେଖୁଥିବେ ସୋମବାର ଶନିବାର ରାତି 7ଟାରେ।
ଆଜି ମଞ୍ଚରେ କେମିତି ଲାଗିଲା? ଗାଁ ମଞ୍ଚ ସାଲେପୁର ପାଖରେ ଆପଣ ଆଜି ଅଛନ୍ତି, ବିରୂପା ମହୋତ୍ସବ ପାଳନ ହେଉଛି, କେମିତି ଖୁସି ଅନୁଭବ କରୁଛନ୍ତି?
ମାନେ ମୁଁ ପ୍ରିଭିୟସ୍ ଟାଇମ୍ ବି ଆସିଥିଲି। ଆଜି 12ତମ ବିରୂପା ମହୋତ୍ସବ। ମାନେ ଏଠିକାର ଯେଉଁ ଅଡ଼ିଏନ୍ସ ଅଛନ୍ତି, ମାନେ ଦର୍ଶକ କହିଲେ ଆମର ହେଉଛନ୍ତି ଭଗବାନ। ମାନେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଆମକୁ ମିଳିଲା ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଣ୍ଡ ଆମ ଟୋଟାଲ୍ ଟିମ୍, ଏଣ୍ଟାୟାର ଟିମ୍ ବି ଆମେ ଏଠି ଆସିଛୁ, ବହୁତ ଏନ୍ଜୟ କରୁଛୁ, ନାଚ ଗୀତ ସହିତ ସମସ୍ତଙ୍କ ଭଲ ପାଇବା ସାଉଁଟୁଛୁ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ପ୍ରତିବର୍ଷ ବିରୂପା ମହୋତ୍ସବ ନିଶ୍ଚୟ ଆସିବୁ, କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।